ଗତ ଫେବୃଆରୀ 6ରୁ ଯେଉଁ ପ୍ରକାର ହେଇଛି, ଗୋଟେ SC ST ଝିଅକୁ ସପ୍ତମ ଶ୍ରେଣୀର ଯଦି ହତ୍ୟା କରାଯାଇଛି, ତା ଉପରେ ପୋଲିସର ତଦନ୍ତ ଆଗଉନି, ବହୁତ ଟାଳଟୁଳ କରୁଛନ୍ତି, ସରକାର ମଧ୍ୟ ବହୁତ ଟାଳଟୁଳ କରୁଛନ୍ତି। ତା ପ୍ରତିବାଦରେ ସମସ୍ତ ସମାଜ, ମାଲକାନଗିରି ଜିଲ୍ଲା ଓଡ଼ିଶାର ସମସ୍ତ ସମାଜ ଏକଜୁଟ ହେଇଛନ୍ତି, ସବୁ ସଂଗଠନ ଏକଜୁଟ ହେଇଛନ୍ତି ନ୍ୟାୟ ପାଇଁ, ସେୟା ହିଁ ଦାବି ରହୁଛି ଆମର।
ପୋଲିସ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସେ ହେଉଛି ତଦନ୍ତ ଠିକ୍ ପ୍ରକ୍ରିୟାରେ ଚାଲିଛି, ତାଙ୍କର ବି ଯେଉଁ ସିନିୟର ଅଫିସର୍ସ ଅଛନ୍ତି ସେମାନେ ତଦନ୍ତ ପ୍ରକ୍ରିୟା ଠିକ୍ ରୂପରେ ଚଲେଇଛନ୍ତି। ତ କ'ଣ କହିବେ ଆପଣ?
ନ୍ୟାୟର ମୂଳ ସିଦ୍ଧାନ୍ତ ହେଉଛି justice must not only be done but must seems to be done. ଏଇ କ୍ଷେତ୍ରରେ ଜଷ୍ଟିସ୍ 48 ଡେଜ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆମର କିଛି ଜଣାପଡ଼ୁନି। କ'ଣ ଦୁଇ ଜଣ ଝିଅ ଗୋଟିଏ ଗଛରେ କ'ଣ ଆତ୍ମହତ୍ୟା କରିପାରିବେ? Question mark. ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ମୋ ମନରୁ ଉଠୁଛି, ଶହ ଶହ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି। ଗୋଟିଏ ଗଛରେ ଡାଳରେ ଦୁଇଟା ଝିଅ ନାବାଳିକ, less than 14 years, ସପ୍ତମ କ୍ଲାସ୍ ପଢ଼ୁଥିବା ଆମର ମନ୍ଦିରା ଏବଂ ଜ୍ୟୋତି, କି କଥା କହୁଛନ୍ତି ମୁଁ ବୁଝିପାରୁନି, ମୁଁ ଗୋଟେ ଆବସର୍ଡ ଲାଗୁଛି। ଆମେ ତେଣୁ ଭାବୁଛୁ ଆଜି ଖାଲି ଏ ତାଙ୍କ ପରିବାର ଦୁଃଖ ସନ୍ତପ୍ତ ପରିବାରର ଖାଲି ମେମ୍ବର ନାହାନ୍ତି, ଆମର ଟୋଟାଲି ଆଦିବାସୀ ସମାଜ ଏଇଥିରେ ଆଜିର ଏ ଯେଉଁ ଆକ୍ରୋଶ, ଜନ ଆକ୍ରୋଶରେ ଯୋଗଦାନ କରିଛନ୍ତି। ଏଇ ଆକ୍ରୋଶ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କି let them have a special team, special team କରି ଜଷ୍ଟିସ୍ ନ୍ୟାୟ ଦେବାଟା ହେଉଛି ଏ ଅଞ୍ଚଳ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ।
ସେ ଯେଉଁ କହୁଥିଲେ ଯେ ସ୍ପେଶିଆଲ ଟିମ୍ କରିକି ଗୋଟେ ନ୍ୟାୟ ଦେବା ଦରକାର, କାହିଁକିନା ଦେଢ଼ ମାସ ବିତିଗଲାଣି, ପର୍ଦ୍ଦା ଉପରେ ଯେଉଁ ରହସ୍ୟ ରହିଛି ତାର ଉପରେ ପର୍ଦ୍ଦା ଉଠୁନି। କିନ୍ତୁ ପୋଲିସ ଯେଉଁ କହିଛି ଯେ ତାର ଯେଉଁ ଡକ୍ଟର ରିପୋର୍ଟ ଆସିଥିଲା ସେଇଠି ପୋଷ୍ଟମର୍ଟମରେ ଶ୍ୱାସରୁଦ୍ଧ ଆସିଛି, କିନ୍ତୁ ଭିସେରା ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନି। ଆପଣ କ'ଣ କହିବେ?
ସେ ଯେଉଁ ରିପୋର୍ଟ ଦେଖା ହେଇଛି, ଯେଉଁ ରିପୋର୍ଟ ବି ସେଟା କରାହେଇଛି, ସେଇଟା ଗୋଟେ ଏକ୍ସପର୍ଟଙ୍କ ଦ୍ୱାରା କରିବାର ଥିଲା। ଦୁଇଟା ଝିଅଙ୍କର ଯେହେତୁ ମର୍ଡର କେସ୍, ଗୋଟେ ଏଭଳିଆ ଜଷ୍ଟ MBBS ଡକ୍ଟରଙ୍କୁ କରାଯାଇଛି। Also he is not written a right things in that postmortem report. So ଆମେ ଚାହୁଁଛୁ ଯେଉଁଟାକି ରି ଇନଭେଷ୍ଟିଗେସନ୍ ହଉ, CBI ଯାଞ୍ଚ ହଉ, ଫରେନ୍ସିକ୍ ରିପୋର୍ଟକୁ ରି ଇନଭେଷ୍ଟିଗେସନ୍ ହେଲେ, ଯେଉଁଟା ସାର୍ କହିଲେ ଯେ ଆଉ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଲେ, and we have also some evidence against that case. ଆମ ପାଖରେ ଏଭିଡେନ୍ସ ବି ଅଛି, ଯେଉଁଟାକି ପୋଲିସମାନଙ୍କ ପାଖରେ ସେ ଏଭିଡେନ୍ସ ନାହିଁ। ଛୋଟ ଛୋଟ ଜିନିଷ, ଯେଉଁ ଝିଅମାନଙ୍କ ସହିତ ସେ ମିଶୁଥିଲା, ଯେଉଁ ଝିଅମାନଙ୍କ ସହିତ ସେ ଯେଉଁ ବୁଲିଥିଲା, ସେଦିନ ଯେଉଁ ପିଲାମାନେ ତାଙ୍କୁ ଧରିକିରି ନେଇଛନ୍ତି, ସେଇ ଜିନିଷ ପୋଲିସ କ'ଣ ପାଇଁ ସେଟାକୁ ଆତ୍ମ ମାନେ ଲୁଚେଇକି ରଖିଛନ୍ତି? କାହିଁକି ସେଟା ବାହାର କରିନାହାନ୍ତି? ଆମେ ଚାହୁଁଛୁ ପ୍ରଶାସନକୁ ଆମେ ସାହାଯ୍ୟ କରିବା ପାଇଁ। ଆଉ 45 ଡେଜ୍ ହେଇଗଲାଣି, ଷ୍ଟିଲ୍ ୟେଟ୍ ଆଜି ପର୍ଯ୍ୟନ୍ତ କୌଣସି ରେଜଲ୍ଟ ନାହିଁ। ତେଣୁ ଆଜି ଆପଣମାନେ ଦେଖିଥିବେ ବିଭିନ୍ନ ସମାଜ, ବିଭିନ୍ନ ଆମର DLO India, ଆଦିବାସୀ ମହାସଂଘ, ସବୁ ପ୍ରକାର ଡମ୍ ସମାଜ, ଯେତିକି ଆମର ସମାଜ ଅଛନ୍ତି ସମସ୍ତେ ଗୋଟିଏ ହେଇଛୁ, ସବୁ ବହୁଜନ ସମାଜ ଏଇଠି ଗୋଟିଏ ହେଇଛୁ, ଗୋଟିଏ ନାରା, ଏଇ ଆଦିବାସୀ ଦୁଇଟା ଝିଅଙ୍କୁ ନ୍ୟାୟ ଦିଆଯାଉ।
ଯଦି ଆପଣଙ୍କ ପାଖରେ ପ୍ରମାଣ ରହିଛି ତ ପ୍ରଶାସନ କି ପୋଲିସକୁ ଦେଲେଣି କି?
ସେଟା ଆମେ ଆଜି ଦେବୁ ସେଇଟା ତାଙ୍କୁ, ଯୋଉଟାକି ଏଭିଡେନ୍ସ ଆକାରରେ ଆମେ ଅଲରେଡ଼ି DIG ସାର୍ଙ୍କ ସହିତ ବି ଯାଇକି କୋରାପୁଟରେ ଦେଖା ବି କରିଥିଲୁ। ସାର୍, ଏଇ ଏଭିଡେନ୍ସ ଗୁଡ଼ାକ ଆମେ ସେଇଠି ପାଇଛୁ, ଆମେ ଯୋଉଟା ପୋଲିସ ପାଖରେ ଅଛି କି ନାହିଁ, କିନ୍ତୁ DIG sir assurance ଦେଇଥିଲେ ମୁଁ SPଙ୍କୁ କହିକି ଏଗେନ୍ ସେଇଟାକୁ ଦେଖୁଛୁ ବୋଲି, ବଟ୍ ଟିଲ୍ ୟେଟ୍ ଆମେ କିଛି ଜାଣିନୁ କ'ଣ ହେଇଛି। Now we are going to SP office and collector office. ଦେଖାଯାଉ କ'ଣ ହେଉଛି ସେଇଟା ରେଜଲ୍ଟଟା।
ଯେଉଁ ନେତ୍ରୀ ଆସିଥିଲେ ସେ କହୁଥିଲେ ଯେ ସ୍ପେଶିଆଲ ତଦନ୍ତ ହଉ, CBI ତଦନ୍ତ ହଉ, ଆଉ ଥରେ କେସ୍କୁ ରିଓପନ୍ କରାଯାଉ। ତ ବର୍ତ୍ତମାନ ଆମର ଆଦିବାସୀ ନେତା ଅଛନ୍ତି ବନ୍ଧୁ ମୁଦୁଲି ମହାସଂଘର ପ୍ରେସିଡେଣ୍ଟ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା ଆପଣ?
ସାର୍ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ବା ସାରା ଓଡ଼ିଶାରେ ଯେଉଁ ପ୍ରକାର ଆଦିବାସୀ ଝିଅ ହେଉ କି ଆମର ଅନ୍ୟ ବର୍ଗର ଝିଅ ହେଉ, ଦଳିତ ଝିଅ ହେଉ, ଆମର ମାଆର ପ୍ରଶ୍ନ, ମାଟିର ପ୍ରଶ୍ନ ଯେ ମାଲକାନଗିରି ଜିଲ୍ଲା ପରା ଆମର ଜଣେ ଶହୀଦ ମାଟିରେ ଆଜି ଦୁଇଟା ଝିଅକୁ ମାରିକରି ଯେଉଁ ସେଟା ସୁଇସାଇଡ଼ ଆଖ୍ୟା ଦିଆଯାଉଛି। ତେଣୁ ଆମେ ଆମ 17ଟା ଏ ଯେଉଁ ସମାଜ ଅଛି ଆମର ମାଲକାନଗିରି ଜିଲ୍ଲାରେ ହେଉ କି ଓଡ଼ିଶାରେ ଆମର ଯେତେ ସମାଜ ଅଛି, ଆମେ ଏକତ୍ରିତ ହେଇଛୁ ଏବଂ ଏ ଯେଉଁ ଦୁଇ ଝିଅକୁ ନ୍ୟାୟ ନ ମିଳିବା ଯାକ।
ଆମେ ତୁଣି ବସି ରହିବୁ
ଦୁଇ ଝିଅକୁ ନ୍ୟାୟ ମିଳିବା ଲୋକ ସବୁ ସମାଜ ଏକ ହେବେ। ତ ଆମ ପାଖେ ଗଣରେ ଲଳିତ ମାଡ଼କାମୀ ଅଛନ୍ତି, ଆଉ ଗୋଟେ ବଡ଼ ଆଦିବାସୀ ନେତା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ସରକାର ଯେଉଁ ଇନଭେଷ୍ଟିଗେସନରେ ତାଙ୍କେ ଯେଉଁ ଭୁଲ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ଯେଉଁ ଡକ୍ଟର ତଥ୍ୟ ଦେଇଛନ୍ତି ଯେ ମାନେ ଇଞ୍ଜୁରିୟସ୍ ନିଲ୍, ସବୁ କ୍ଷେତ୍ରରେ ନିଲ୍ ଦେଇଛନ୍ତି, କିନ୍ତୁ ଆଉ ଗୋଟେ କଲମରେ ଲେଖାଯାଇଛି, ସେମାନେ ଜଣାଇଛନ୍ତି, ଡକ୍ଟର ଲେଖିଛନ୍ତି, "This may be hang and waiting till up to scientific report." ତାହେଲେ ଆଗେ କାହିଁକି ଏସବୁ ଏ ଜିନିଷ କରିଛନ୍ତି? ଆଉ ଆମ ପାଖରେ ବି ଗୋଟେ ରିପୋର୍ଟ ଅଛି, ଯେଉଁଟାକି ଆମେ ଫିଲ୍ଡରେ ଯାଇଥିଲୁ, ଯେଉଁଠିକି ତାଳପତ୍ରରେ ରକ୍ତ ପଡ଼ିଛି, ଏସିଡ୍ ଅଛି, ସବୁ ଏଭିଡେନ୍ସ ଅଛି। ଏବେ ମଧ୍ୟ ମଝିରେ ଆମ ଯେଉଁ ଡିଏଲ୍ର ଯେଉଁ ମହିଳା ସଭାପତି ବର୍ତ୍ତମାନ କହୁଥିଲେ, ଡିଆଇଜି ସାର୍ ସାଙ୍ଗେ କଥା ହେଇଥିଲୁ, ଆଉ ସବୁ ତଥ୍ୟ ମଧ୍ୟ ଇଭେନ୍ 2 ଦିନ ତଳେ କଲେକ୍ଟର ମଧ୍ୟ ମୁଁ ଜଣାଇଥିଲି, ଏସ୍ପି ସାର୍ ସାଙ୍ଗେ କଥା ହେଇଥିଲୁ, ଆଉ ଏ ତଥ୍ୟ ଦରକାର ପଡ଼ିଲେ ଆମେ ଦେବୁ। କିନ୍ତୁ କ'ଣ ପାଇଁ ଲୁଚା ଯାଉଛି? ତେଣୁକରି ଆମେ ସମସ୍ତେ ସାମୂହିକ ଭାବରେ ଯେତେ ଗୁଡ଼ିଏ ଆମେ ସମାଜ ଅଛୁ, ଆମେ ଏକତ୍ରିତ ହେଇଛେ। ଏ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଭିମାନ ପାଇଁ ବୋଲିକିରି ଯଦି ଆମକୁ ନ୍ୟାୟ ନ ଦିଆଯିବ, ତାହେଲେ ଦେଖନ୍ତୁ, ଆଗାମୀ ଦିନରେ ଗଣତନ୍ତ୍ରକୁ, ସମ୍ବିଧାନକୁ ସମ୍ମାନ ଦେଇକିରି ଆମେ ପୁନର୍ବାର ପୁଣି ରାଜରାସ୍ତା ଖୋଲିବୁ। ଆଉ ଏଥିରେ ଯଦି କୌଣସି ଘଟଣା ବି ଘଟେ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶା ସରକାର, ଭାରତ ସରକାର ଆଉ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ।
ସ୍ୱାଭିମାନର କଥା ଅଛି, ସ୍ୱାଭିମାନକୁ ସେ କହୁଛନ୍ତି, କାହିଁକିନା ଗୋଟେ ଆଦିବାସୀ ଝିଅ, ଗୋଟେ ବଙ୍ଗାଳୀ ଝିଅ ଏଇଠି ମାନେ ଯେଉଁଟାକି ହ୍ୟାଙ୍ଗ କରାହେଇଥିଲା, ତ ତା ପାଇଁ ଏଇ ସବୁ ଲଢ଼େଇ ଜାରି ରହିଛି। ବର୍ତ୍ତମାନ ବସଷ୍ଟାଣ୍ଡରୁ ଗୋଟେ ରାଲି, ବଡ଼ ରାଲି ଗୋଟେ କରାଯାଇକି ଆସି ସବୁ ସମାଜର ଏଇଠି ଯେଉଁ ନେତାମାନେ ଆସିଛନ୍ତି, ତାଙ୍କର ଲିଡରମାନେ ଆସିଛନ୍ତି, ଆଉ ଏଇ ଯେଉଁ ବଙ୍ଗାଳୀ ସମାଜ କୁହନ୍ତୁ, ଆଦିବାସୀ ସମାଜ କୁହନ୍ତୁ, ଆଉ ଆମର ଡମ୍ ସମାଜ କୁହନ୍ତୁ, ସବୁ ସମାଜର ଆସିଛନ୍ତି ଆଉ ଆସିକି ଏଇଠି ରାଲିରେ ଯାଉଛନ୍ତି। ତାପରେ ପୋଲିସକୁ ଆଉ ଆମର ଜିଲ୍ଲା କଲେକ୍ଟରଙ୍କ ସାମ୍ନାରେ ଧାରଣା ଦେବେ ଆଉ ଦେଇକିନା ସେଇଠି କଲେକ୍ଟରଙ୍କୁ ଦାବି ପତ୍ର ଦେବେ ଯେ ଏଇଟା କେମିତି ରିଇନଭେଷ୍ଟିଗେଟ୍ କରାଯାଉ। ତ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।